ମାନ୍ୟବର SDJM Brahmapur ତାଙ୍କ ଅର୍ଡ଼ର ପାସ୍ କରିଛନ୍ତି, ଯେଉଁଟାକି ମୋତେ ବର୍ତ୍ତମାନ ଏବେ ଅର୍ଡ଼ର ହସ୍ତଗତ ହେଲା। ମୁଁ ଅର୍ଡ଼ରରେ ଯାହା ଲେଖା ହେଇଛି ଆପଣମାନଙ୍କୁ ପଢ଼ିକି ଶୁଣାଇ ଦେଉଛି। ସୋ ଅନରେବୁଲ୍ SDJM ୫ଟି ସର୍ତ୍ତ ରଖିଛନ୍ତି ଉଭୟ ପକ୍ଷଙ୍କ ପାଇଁ। ସେ ୫ଟି ସର୍ତ୍ତ ଅଛି, ଯେଉଁ ସର୍ତ୍ତରେ କି ବିଭିନ୍ନ ଥାନାକୁ ପ୍ରୋଟେକ୍ସନ୍ ଅଫିସରକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କିଛି କାର୍ଯ୍ୟଧାରା ମେଣ୍ଟେନ୍ କରିବା ପାଇଁ। ସେମାନଙ୍କୁ ମଧ୍ୟ କିଛି ଡାଇରେକ୍ସନ୍ ଦିଆହେଇଛି। ଆସ୍କା IIC, Aska police station IICଙ୍କୁ, protection ଅଫିସରଙ୍କୁ, ସମସ୍ତଙ୍କୁ ଦିଆହେଇଛି। ବିଏନପୁର IICଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆହେଇଛି ଏ ଅର୍ଡ଼ରରେ। ସୋ ଫାର୍ଷ୍ଟ ଅର୍ଡ଼ର ହେଲା, ଯେହେତୁ ରେସ୍ପଣ୍ଡ ନମ୍ବର 1 ଆସ୍କା ପାଖରେ ବାଲିସିରା ମେଡ଼ିକାଲ ଅଫିସର ଅଛନ୍ତି ବା ଡକ୍ଟର ଅଛନ୍ତି, ତେଣୁ the first condition imposed by the honourable SDJM is OP number 1, the husband, ସିଏ ତାଙ୍କ ସ୍ତ୍ରୀଙ୍କୁ ଧରିକି ନେବେ, ସେପାରେଟ୍ ରେସିଡେନ୍ସରେ ରଖିବେ, ଯେଉଁଟାକି near his working place at Aska. Aska ପାଖର କୌଣସି ନିକଟରେ ସେ ତାଙ୍କ ସ୍ତ୍ରୀକୁ ନେଇକି ରଖିବେ। ଆଉ ଯେଉଁମାନେ ଅଦର ତାଙ୍କର ଯେଉଁ ହଜବେଣ୍ଡଙ୍କର ଅନ୍ୟ ଯେଉଁ 3 ଜଣ OP ଆମେ ଯେଉଁ ପାର୍ଟି କରିଥିଲୁ, ତାଙ୍କର ରିଲେଟିଭ୍ସ, ପିଟିସନରର ଝିଅର ଆଉଟସାଇଡ଼ର କିଏ ମଧ୍ୟ କଣ୍ଟାକ୍ଟ ତାଙ୍କ ସହିତ କରିପାରିବେନି। ଆଉ କୌଣସି ପାର୍ଟି ମଧ୍ୟ ନେକ୍ସଟ ଇୟର ପର୍ଯ୍ୟନ୍ତ କାହା ସହିତ କଣ୍ଟାକ୍ଟ କରିବେନି।
ଦୁଇ ପକ୍ଷର ଯା କୌଣସି ଲୋକ
ତାଙ୍କର ବନ୍ଧୁବାନ୍ଧବ ହଉ, ବାପା ମା ହଉ, କିଏ କଣ୍ଟାକ୍ଟ କରିପାରିବେନି, ମିଆର ପାଖରେ ରହିବେ। 2 ଜଣ ଯାକ ପାର୍ଟିଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆହେଲା, ତାଙ୍କର କୌଣସି ରିଲେଟିଭ୍ସ ଘରକୁ ବୁଲାବୁଲି ଯିବେ ନାହିଁ, ଗସ୍ତ କରିବେ ନାହିଁ କୋର୍ଟର ବିନା ଅନୁମତିରେ। ଇଏ ହେଲା first condition. Now come to the second condition. ଏ ଯେଉଁ ରହିବା କରିବା ପାଇଁ ଆସ୍କା IICଙ୍କୁ ଡାଇରେକ୍ସନ୍ ଦେଇଛନ୍ତି ଅନରେବୁଲ୍ SDJM court, କ'ଣ ଯେ ଆସ୍କା ପୋଲିସ ଷ୍ଟେସନ୍ IIC ସିଏ ଇମିଡ଼ିଏଟ୍ ଆରେଞ୍ଜମେଣ୍ଟ କରିବେ ଗୋଟେ rented house near by Aska. Aska ତାଙ୍କର ପ୍ଲେସ୍ ଅଫ୍ ପୋଷ୍ଟିଂ ଯେଉଁଠି ହେଇଛି ସେ ପାଖାପାଖି, ଯେଉଁଥିରେ କି ପ୍ରପର୍ ଇଲେକ୍ଟ୍ରିସିଟି ଥିବ, ୱାଟର ସପ୍ଲାଇ ଥିବ ଆଣ୍ଡ ପ୍ରପର୍ ସାନିଟାଇଜେସନ୍ ସିଷ୍ଟମ୍ ଥିବ for the stay of the petitioner. ପିଟିସନରର ଏ ଯେଉଁ ଷ୍ଟେ ପାଇଁ ଯେଉଁ ଆରେଞ୍ଜମେଣ୍ଟ କରିବେ ଯେଉଁ ଘରଟା, ସେଇଟାରେ ପ୍ରପର୍ ଏକୋମୋଡେସନ୍ ଥିବ, ଇଲେକ୍ଟ୍ରିସିଟି ଥିବ, ୱାଟର ସପ୍ଲାଇ ଥିବ। He is also directed, ସିଏ ତାଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆହେଲା, ସିଏ କମ୍ପିଟେଣ୍ଟ ପୋଲିସ ପର୍ସନାଲ୍ସକୁ ତାଙ୍କର ସେ ଘର ପାଖରେ ଦେବେ, ଜଗେଇବେ for the safety of the parties. Safety of the parties କହିଲେ wife and husband, the petitioner and the OP number 1, the ହଜବେଣ୍ଡର proper safety ପାଇଁ ସେ କମ୍ପିଟେଣ୍ଟ ପୋଲିସ ଅଫିସରକୁ ମଧ୍ୟ ଯୋଗାଇବେ। ଆଉ ପ୍ରତିଦିନର ଖବର, ତାଙ୍କର ଚାଲିଚଳନର ଖବର ରିପୋର୍ଟ ଅନରେବୁଲ୍ SDJM କୋର୍ଟରେ ଆଣିକି ଦାଖଲ କରିବେ। ପ୍ରତିଦିନର report deploy computer and submit a daily report before the court regarding the conduct of the parties till next order in this way. ସେମାନେ କେମିତି ରହୁଛନ୍ତି, ତାଙ୍କ ଭିତରେ ସମ୍ପର୍କ କ'ଣ, ସେମାନଙ୍କର କଣ୍ଡକ୍ଟ କ'ଣ, ସେ ଜିନିଷଟା ସିଏ କଲେକ୍ଟ କରିକିରି ଆଣିକି ମାନ୍ୟବର ଅଦାଲତରେ ନେକ୍ସଟ ଡେଟ୍ ପର୍ଯ୍ୟନ୍ତ ତାଙ୍କର ଆଣିକି ମାନ୍ୟବର ଅଦାଲତ ପାଖରେ ସେ ଜିନିଷଟା ପ୍ରଡ୍ୟୁସ୍ କରିବେ। He is also directed to arrange a proper till arrangement of the rented house for immediate use. Proper accommodation ଥିବାର ଗୋଟେ ଘରଟେ till arrangement of the rented house immediate use ହେଲା ଭଳିଆ ଗୋଟେ ଘରଟେ ପ୍ରଥମେ ଦେଖିବେ, ରଖିବେ। This is the second condition. It is purely imposed to the direction is made only to IIC Aska for arrangement of a accommodation, a rented house or anything, and with supply of electricity, everything, and he has to submit a daily report, the conduct of the parties before the honorable SDJM. So now come to the third direction. The protection officer, Chhatrapur, also directed to, ସିଏ ତାଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆଗଲା ପ୍ରୋଟେକ୍ସନ୍ ଅଫିସରଙ୍କୁ, ସିଏ ଭିଜିଟ୍ କରିବେ ପିଟିସନର ପାଖକୁ ଆଉ ସିଏ ତାଙ୍କ report status of the petitioner on the date fix, ଯେଉଁଦିନ ଡେଟ୍ ନେକ୍ସଟ ଡେଟ୍ ଫିକ୍ସ ହେଇଛି ସେଦିନ ପ୍ରୋଟେକ୍ସନ୍ ଅଫିସର ତାଙ୍କର ଡିଟେଲ୍ ରିପୋର୍ଟ, ଏ ଦୁଇ ଜଣଙ୍କର ଚାଲିଚଳନ ରହୁଛନ୍ତି, କେମିତି ତାଙ୍କ ଭିତରେ ସମ୍ପର୍କ ଅଛି, what is the relationship develop, ଯାହା କିଛି ସିଏ ମାନ୍ୟବର ଅଦାଲତରେ ଆଣିକି ସବମିଟ୍ କରିବେ। So this is the third condition. Now come to the fourth one. OP1. OP1 is here the husband. OP2 is the ଶ୍ୱଶୁର, OP3 ହେଉଛନ୍ତି ଅପୋଜିଟ୍ ପାର୍ଟି 1 ହେଉଛନ୍ତି ହଜବେଣ୍ଡ, ଅପୋଜିଟ୍ ପାର୍ଟି 2 ହେଉଛନ୍ତି ଶ୍ୱଶୁର, 3 ହେଉଛନ୍ତି ଶାଶୁ, 4 ହେଉଛନ୍ତି ତାଙ୍କ ଦେଢ଼ଶୁର। ସୋ ଏ ଯେଉଁ ଖର୍ଚ୍ଚ ବାର୍ଚ୍ଚ ସେଇଟା ରହିଲେ ଯାହା ହେବ ତାଙ୍କ ହଜବେଣ୍ଡ ବିୟର କରିବେ। OP number 1 to bear all the cost of rented, ଯେଉଁ ଘର ଭଡ଼ା ଦେବେ, ଯେଉଁ ଘର ଭଡ଼ା ପୋଲିସ କେବଳ ଘର ବାଛି ଖୋଜିକି ବାଛିକି କରେଇଦେବେ, କିନ୍ତୁ ସେ ଘର ଭଡ଼ା ହଜବେଣ୍ଡ ଦେବେ, ଫୁଡ଼ିଂ ପାଇଁ ଖର୍ଚ୍ଚ କରିବେ ଆଣ୍ଡ ଅଦର ବେସିକ୍ ନେସେସିଟିସ୍ ଯାହା ଅଛି ପିଟିସନରର, ତାଙ୍କର ପ୍ଲସ୍ ପିଟିସନର ତାଙ୍କ ସ୍ତ୍ରୀ ପାଇଁ ସିଏ ଖର୍ଚ୍ଚ କରିବେ till next order in this respect.
ଯାହା କିଛି ପରେ ଯେଉଁ ଅର୍ଡ଼ର ହେବ, ଯାହା ହେବ, ଏବେ ବର୍ତ୍ତମାନ ପାଇଁ ସିଏ ଖର୍ଚ୍ଚ କରିବେ, ଘରର ଭଡ଼ା ଦେବେ, ଖାଇବା ପିଇବା ଯାଇ ଦେବେ।
ପରବର୍ତ୍ତୀ ଅର୍ଡର ଯାଏଁ OP 1 ହିଁ ଦେବେ।
He is also directed not, ସିଏ ତାଙ୍କୁ ମଧ୍ୟ ଷ୍ଟ୍ରିକ୍ଟଲି ଡାଇରେକ୍ସନ୍ ଦେଲେ, ଯେହେତୁ ହଜବେଣ୍ଡ ଆଣ୍ଡ ୱାଇଫ୍ ରହିବେ, ସିଏ କୌଣସି ପ୍ରକାର domestic violence, this is most important. So the husband is directed not to commit any such domestic violence against the petitioner. ତାଙ୍କ ସ୍ତ୍ରୀଙ୍କ କୌଣସି ପ୍ରକାର ଡୋମେଷ୍ଟିକ୍ ଭାଇଲେନ୍ସ କରିବେ ନାହିଁ। ଏଜ୍ ୱେଲ୍ ଏଜ୍ ୱାଇଫ୍କୁ ମଧ୍ୟ ଡାଇରେକ୍ସନ୍ ଦିଆହେଲା to cooperate with the OP. ୱାଇଫ୍କୁ ମଧ୍ୟ ଅନରେବଲ୍ କୋର୍ଟ ଡାଇରେକ୍ସନ୍ ଦେଲେ, ତମେ ତମ ସ୍ୱାମୀ ସହିତ କୋପରେଟ୍ କରିବ OP number 1 ସହିତ ଡ୍ୟୁରିଂ ଦି ସେଇଠି ରହିବ, ଯେଉଁ ମିଶିକି ଦୁଇ ଜଣ ଯାକ ଯେଉଁ ଭଡ଼ା ଘରେ, ସେଇଠି ତମେ ତମ ସ୍ୱାମୀଙ୍କୁ ମଧ୍ୟ କୋପରେଟ୍ କରିବ। And the last one is direction is made to the BNPur IIC. The IIC BNPur PS is hereby directed to shift the petitioner. IIC BNPur କ'ଣ କରିବେ? ଘର ଭଡ଼ା ହେଲା କ୍ଷଣି ପିଟିସନରକୁ, ସ୍ତ୍ରୀଙ୍କୁ ଆଉ OP number 1 ତାଙ୍କ ହଜବେଣ୍ଡକୁ ଇମିଡ଼ିଏଟଲି ସିଫ୍ଟ କରିବେ to the place of arranged accommodation at Aska from the court campus by following the legal procedures.